ନିଖୋଜ ଯୁବକର ମୃତଦେହ ଉଦ୍ଧାର ଘଟଣାକୁ ନେଇ ଥାନାରେ ହତ୍ୟା ଅଭିଯୋଗ ଆଣିଲେ ପରିବାରବର୍ଗ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ନୂଆହତା ଗ୍ରାମପଞ୍ଚାୟତର ନିଖୋଜ ଯୁବକର ମୃତଦେହ ଉଦ୍ଧାର ଘଟଣାକୁ ନେଇ ଥାନାରେ ହତ୍ୟା ଅଭିଯୋଗ ଆଣିଲେ ପରିବାରବର୍ଗ। ପରିବାରବର୍ଗଙ୍କ କହିବା ଅନୁସାରେ, ଆଜିକୁ ପ୍ରାୟ 6 ମାସ ହେବ ମୃତକର ପିତା ମଧ୍ୟ ଘରଠାରୁ କିଛି ଦୂରରେ କ୍ଷତ ବିକ୍ଷତ ଅବସ୍ଥାରେ ମୃତଦେହ ମିଳିଥିଲା। ସୂର୍ଯ୍ୟକାନ୍ତର ଦେହରେ ପିନ୍ଧିବା ବସ୍ତ୍ର ନ ରହିବା ଓ ଦେହରେ କ୍ଷତ ଚିହ୍ନ ଥିବା ନେଇ ଏହିପରି ହତ୍ୟା ଅଭିଯୋଗ କରିଛନ୍ତି। ମୃତକ ପରିବାରବର୍ଗ ନ୍ୟାୟ ପାଇବା ନେଇ ଥାନାରେ ମୃତଦେହ ରଖି ଥାନାରେ ବସି ରହିଥିବା ଦେଖିବାକୁ ମିଳିଛି।
ଆପଣ କ'ଣ ଲାଗିବେ?
ମୁଁ ତା ମା।
ଆଚ୍ଛା, କ'ଣ ଅଭିଯୋଗ ହେଇଛି? ଆପଣଙ୍କର ପୁଅ ତ ପୁରା ଆପଣଙ୍କ ଘରଠାରୁ 12-15 କିଲୋମିଟର ଦୂରରେ ମୃତଦେହ ଅବସ୍ଥାରେ ମିଳିଥିଲା। କ'ଣ କହିବେ ଏଥିନେଇ?
ମୋ ବାପାକୁ ମର୍ଡ଼ର କରିଦେଲେ।
କ'ଣ କେମିତି, କାହା ଉପରେ ସନ୍ଦେହ କରୁଛନ୍ତି? କ'ଣ କେମିତି?
ମୁଁ ସନ୍ଦେହ କରୁଛି, ସେ ମୋ ପରିବାର ସନ୍ଦେହ କରୁଛି। ଜାଗା ବାଡ଼ି ନେଇ ଖାଇବେ ମୋ ଧନ ସମ୍ପତ୍ତି ବୋଲି ମୋତେ କ୍ଷୀଣ କରି ବଣସ ବୁଢ଼େଇ ଦେଲେ। ବାପାକୁ ନେଇଗଲେ, ପୁଅକୁ ନେଇଗଲେ। ମୋ ବିପଦକୁ ମୋତେ ଭୟ ଲାଗୁଛି। ବୋହୁ ପୁଅ ହୁଇଁ ମୋ ଝିଅ ଅଛି, ମୋତେ ମାରି ପକେଇବେ। ଆଉ ମୋ ଜୀବନକୁ ଆଶା ନାହିଁ। ମୋ ଧନ ସମ୍ପତ୍ତି ଖାଇବେ ବୋଲି ଅନେଇଛି। ମୋ ସାଙ୍ଗରେ ଗଣ୍ଡଗୋଳ ପାଟିତୁଣ୍ଡ କରିକିରି ମାରିବା ହଣିବାକୁ ଧମକ ଦେଇଛି।
ପୂର୍ବରୁ କେବେ ସେମିତି ଘଟଣା ଘଟିଥିଲା କି?
ହଁ, ମଝିରେ।
କାହା ସହିତ, ମାନେ ସେମିତି ଯେଉଁ ମଝିରେ ଘଟଣା ଘଟିଥିଲା, କ'ଣ କିଏ ସନ୍ଦେହ ହେଉଛି?
ସେ ଆମର ଜାଗାରେ ସେ ରହୁଛନ୍ତି ବାହାରେ। ଧମକ ଦେଲେ, କହିଲା ଗୁଣ୍ଡା ଫୁଣ୍ଡା ଆଣିଛି ରଖିଛି, ଟେଙ୍କାରେ ନାଳରେ ଅଛି, ଗୁତୁମରାରେ ଅଛି, ଏମିତି ସମସ୍ତେ କହିଦେଲେ। ବାହାରେ ରହୁଛି ସେ, ବାହାରେ ବମ୍ବେ ରାଉରକେଲାରେ ରହୁଛନ୍ତି। ମୋତେ ଧମକ ଦେଇଥିଲେ, ଗଣ୍ଡଗୋଳ ମୋ ସାଙ୍ଗରେ I କରିଦେଲେ। ମେଡ଼ିକାଲ ଯାଇଥିଲି ଝିଅ ଅପରେସନ୍ ହେଇ। ମୋ ପୁଅ ବୋହୂ ଥିଲେ, ଧମକ ଦେଇକିରି ଯାଇଥିଲେ।
ଏଥିନେଇ ଥାନାରେ କୌଣସି ଅଭିଯୋଗ ହେଇଥିଲା ଆଗରୁ?
ନାଇଁ, ଆଗରୁ କରିନଥିଲି। ଆଉ ବାପାକୁ ନେଇଗଲେ, ମୋ ପୁଅକୁ ନେଇଗଲେ, ମୋତେ ବଇଛନ୍ତି ପୁଣି ମାରିଦେବେ, ମୋ ପୁଅ ବୋହୂକୁ ମାରିଦେବେ। ମୋ ଝିଅ ଅଛି, ମୋ ବଂଶକୁ ନିପାତ କରିଦେବେ।
ଦିଗ୍ବିଜୟ ଭୁଟା।
ଆଜି ଆପଣ ଯେଉଁ ଥାନାକୁ ଆସି ପହଞ୍ଚନ୍ତି ଆପଣଙ୍କ ଭାଇଙ୍କର ମୃତଦେହ ନେଇ, ପୋଷ୍ଟମର୍ଟମ ତ ହେଇସାରିଲାଣି, ଏବେ କ'ଣ ସନ୍ଦେହ କରୁଛନ୍ତି ବୋଲି ଥାନାକୁ ଆସିଛନ୍ତି?
ନା, ମର୍ଡ଼ର ହେଇଛି, କେବେ ଏମିତି କିଛି ହେଇନି, ସନ୍ଦେହ ଲାଗୁଛି ମର୍ଡ଼ର ହେଇଛି।
କାହା ଉପରେ ସନ୍ଦେହ କରୁଛନ୍ତି କି ଯେମିତି?
ଏମିତି ତ କିଛି ଜାଣିନି କହିଲେ, ଏମିତି ତ କିଛି ଜାଣିନି, କିନ୍ତୁ ସନ୍ଦେହ ଲାଗୁଛି ଆଉ ମାନେ ଯିଏ ଗୋଟେ ହେଇଥିବ ଆଉ ମର୍ଡ଼ର କରିଛନ୍ତି ଆଉ।
ଆପଣଙ୍କ ନାଁଟା?
ଶ୍ରଦ୍ଧାଞ୍ଜଳି ଭୂତିଆ।
ଆପଣ ଯେଉଁ ଭାଇ ମୃତ୍ୟୁ ହେଇଥିଲା ଆଉ ଆପଣ ଅଭିଯୋଗ କରୁଛନ୍ତି କି ହତ୍ୟା କରାଯାଇଛି, କ'ଣ ପାଇଁ ଆପଣ ହତ୍ୟାର ଅଭିଯୋଗ ଆଣିଲେ?
ସେ ଆକ୍ଚୁଆଲି ରବିବାର ଦିନ ଦିନ ସାରା ତା ମୁଡ୍ ଠିକ୍ ଥିଲା। ଜଣେ ଖାଇବ ପିଇବ, ଉଠିକି ସାଙ୍ଗେ ସାଙ୍ଗେ ଯାଇକି ସୁଇସାଇଡ଼୍ କରିବାଟା ଗୋଟେ ମାନେ ଇଏ ନୁହେଁ, ନର୍ମାଲ୍ କଥା ଏଇଟା ନୁହେଁ ହେଲା। ତାପରେ ଯଦି ବି ସେ ଗଲା ପାଣିରେ ବୁଡ଼ିଲା, ତା ଦେହରେ ଡ୍ରେସ୍ କୁଆଡ଼େ ଗଲା? ଦେହରେ ମାନେ କିଛି ଦାଗ ନାହିଁ, ଖାଲି ନାକରେ, ନାକକୁ ମାଡ଼ ହେଇଛି, ନାକରୁ ବ୍ଲଡ଼ ହେଇଛି। ଆଉ ସେ ମୋ ବାପାଙ୍କର ବି ସେମିତି ହେଇଥିଲା। ବାପାଙ୍କର ବି ସେମିତି ମାର୍ଚ୍ଚ 12 ତାରିଖରେ ଘରକୁ କୁଆଡ଼େ ପଳେଇଥିଲେ। ତାପରେ 15 ତାରିଖ 1ରେ ଆମେ ତାଙ୍କର ଡେଡ଼୍ ବଡ଼ି ପାଇଲୁ। ପାଇସାରିଲା ପରେ ଦେଖିଲୁ ତାଙ୍କ ଦେହରେ ମାନେ ଯେମିତି ହେଇଛି ମୋ ବାପାଙ୍କର, ପୁରା ଏକ୍ଜାକ୍ଟଲି ମୋ ଭାଇର ସେମିତି ହେଇଛି।
ତ ଆପଣ ଭାବୁଛନ୍ତି ଏଇଟା ସଂଘବଦ୍ଧ ଭାବରେ ଆଉ ଆକ୍ରୋଶମୂଳକ ଭାବରେ ହତ୍ୟା
ମର୍ଡ଼ର ହତ୍ୟା ହେଇଛି।
ସାନ୍ତ୍ୱନା ଦେଇ ଅଭିଯୋଗର ଉଚିତ ତଦନ୍ତ କରୁଛନ୍ତି। ବଅଁରପାଳ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।